ସାଇରାମ। ଆମେ ବେଳେବେଳେ ଭାବୁଥାଉ କି ଏ ଜିନିଷଟା ଆମେ କରୁଛୁ ନା, ଏ ଜିନିଷଟା କେହି ବି ଜାଣିପାରନ୍ତିନି, କିନ୍ତୁ ଭଗବାନ ତ ଅଛନ୍ତି ନା, ସାଇବାବାଙ୍କୁ ତ ଆମର କୌଣସି କଥା ଅଜଣା ନାହିଁ ନା। ତ ଯେତିକି ଦିନ ବି ଅଛ, ସବୁବେଳେ ଚେଷ୍ଟା କର ଯେ ଆମେ କାହା ମନରେ ଖୁସି ଦେଇପାରିବା ନା କି ଦୁଃଖ ଦେବା। ଆମେ ଯଦି କାହାକୁ କିଛି କଷ୍ଟ ଦେଇଥିବା, ସେଟା ଭାବୁଥିବା ଯେ ଆମେ କେହି ବି ଜାଣିପାରୁନାହାନ୍ତି, ମୁଁ ଜାଣିଛି ଯେ ମୁଁ କଷ୍ଟ ଦେଉଛି, ମୁଁ ଲୁଚି ଲୁଚି ସବୁ ଜିନିଷ କରୁଛି, କିନ୍ତୁ ସେ ଲୋକଟା ଜାଣି ପାରିବନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ହେବ ଯେ ତମେ ତା ସହିତ ଯାହା ବି କରିଥିବ, ଆମେ କେଉଁ ନା କେଉଁ ଉପାୟରେ ସେସବୁ ଜିନିଷ ଆମେ ପାଇବା। ତ ଅନ୍ୟ ମନରେ କେବେ କଷ୍ଟ ଦିଅନି ଜାଣି ଶୁଣିକି। ଯଦି ଜାଣିଛେ ସେ ଜିନିଷଟା ଭୁଲ, ତାହେଲେ ସେ ଜିନିଷଟା କେବେ ବି କରନି, ସେ ଜିନିଷରୁ ବାହାରି ଆସ, ସବୁବେଳେ ଭଲ କାମ କର। ସାଇବାବା ସବୁବେଳେ କହିଛନ୍ତି ଯେ ଭୋକିଲାକୁ ଖାଇବାକୁ ଦିଅ, ପଶୁପକ୍ଷୀକି ଖାଇବାକୁ ଦିଅ। ଆମେ ହୁଏତ ଭାବିଥିବା ଯେ ଆମେ ତ ସବୁବେଳେ ଖାଇବାକୁ ଦେଉଛୁ, ଅନ୍ୟକୁ ସାହାଯ୍ୟ କରୁଛୁ, କିନ୍ତୁ ଭଗବାନ ତ ଆମକୁ କିଛି ଦେଉନାହାନ୍ତି, ସେସବୁ ଜିନିଷର ମୂଲ୍ୟ ତ କିଛି ମିଳୁନି। ମିଳିବ, ଅପେକ୍ଷା କର। ଭଗବାନ ନା କେତେବେଳେ କେଉଁ ବାଟରେ ତୁମକୁ ସେ ପୁଣ୍ୟର ମୂଲ୍ୟ ଦେବେ, ସେଟା ତୁମେ ବି ନିଜେ ଜାଣିନଥିବ। ନିସ୍ୱାର୍ଥପର ଭାବନାରେ ଅନ୍ୟକୁ ସାହାଯ୍ୟ କର, ନା କି ପାଇବା ଆଶାରେ ଯେ ମୁଁ ଯଦି ଅନ୍ୟ ପାଇଁ କିଛି କରୁଛି, ହଁ ମୁଁ ସେସବୁ ଜିନିଷ ପାଇବି, ତ ସେମିତି ନୁହଁ। ବାବା ସବୁବେଳେ କହିଛନ୍ତି ଅନ୍ୟକୁ ସାହାଯ୍ୟ କର, ଭଲ ମନରେ ସାହାଯ୍ୟ କର, ମାନେ ଅନ୍ୟର ଯାହା ବି ଅସୁବିଧା ତାକୁ ପୂରଣ କର, ଭାବନି ଯେ ବଦଳରେ ମୁଁ କିଛି ପାଇବି ବୋଲି। ଆଉ ଆମେ ଯଦି ପଶୁପକ୍ଷୀ ଖାଇବାକୁ ଦେବା, ଭୋକିଲାକୁ ଖାଇବାକୁ ଦେବା, କି ଅନ୍ୟକୁ ଯାହା ଆମ ପାଖରେ ଯେତିକି ବି ଅଛି, ଆମେ ଯଦି ଅନ୍ୟକୁ ସେଇ ଅନୁସାରେ ସାହାଯ୍ୟ କରିବା, ତ ସେ ପୁଣ୍ୟଟା ନା ଆମକୁ ବାବା ଯେକୌଣସି ମାଧ୍ୟମରେ ହଉ ଆମ ପୁଣ୍ୟଟା ଆମ ପାଖକୁ ଆସିବ। ଆମେ ହୁଏତ କୌଣସି ଜାଗାରେ ଅଟକି ଯାଇଥିବା, କିନ୍ତୁ ଆମକୁ ଯଦି ଅନ୍ୟକୁ ହେଲ୍ପ କରିଥିବା ନା, ଦେଖିବ ଆମକୁ ବି କେହି ନା କେହି କେବେ ନା କେବେ ହେଲ୍ପ କରିବ। କିନ୍ତୁ ଏ ଭାବନାରେ କେବେ ହେଲ୍ପ କରନି, ସବୁବେଳେ ନିଜ ମନରୁ ନିଜ ଖୁସିରେ ନିସ୍ୱାର୍ଥପର ହେଇକି ଅନ୍ୟକୁ ସାହାଯ୍ୟ କର। କାହା ମନରେ କେବେ କଷ୍ଟ ଦିଅନି, ଜାଣି ଶୁଣିକି ତ କେବେ ବି କଷ୍ଟ ଦିଅନି। ଆମେ ଯଦି କଷ୍ଟ ହେଉଛି ଆମ ନିଜକୁ ବି, ତାହେଲେ ବାବାଙ୍କ ପାଖରେ କାନ୍ଦ, କାହିଁକିନା ଏ ଦୁନିଆରେ ଯଦି ବାପା ମାଆଙ୍କୁ ଛାଡ଼ି ଦେଇକି ଯିଏ ଯଦି ପ୍ରକୃତରେ ବନ୍ଧୁ ଥାଏ, ଯିଏ ତୁମ ଦୁଃଖ କଷ୍ଟ ଶୁଣେ, ସେ ହେଉଛି ଭଗବାନ। ଆଉ ଯେତେବେଳେ କଷ୍ଟ ହେଉଛି ନା, ସାଇବାବାଙ୍କ ପାଖରେ ବହୁତ କାନ୍ଦ, ଦେଖିବ ବାବା ତୁମ ସବୁ ଦୁଃଖ ଶୁଣିବେ, ବାବା ଶୁଣିକି ଆଗକୁ ତୁମ ପାଇଁ ଭଲ କରିବେ। କିନ୍ତୁ ଆଉ କାହା ଆଗରେ କାନ୍ଦିଲେ ସେ କେବେ ବି ଶୁଣିବନି, କିନ୍ତୁ ବାବାଙ୍କ ଆଗରେ ସବୁବେଳେ ଯଦି କାନ୍ଦିବ ନା, ତ ତୁମ ମନ ବି ହାଲକା ହେବ, ଆଉ ତୁମକୁ ସବୁ ଠିକ୍ ଲାଗିବ, ଆଉ ବାବା ତୁମକୁ ସାହାଯ୍ୟ ବି କରିବେ। ତ ସବୁବେଳେ ବାବାଙ୍କ ଉପରେ ଭରସା ରଖିଥାଅ, ବାବାଙ୍କୁ ସବୁବେଳେ ଭକ୍ତି କର, ଅନ୍ୟକୁ ସାହାଯ୍ୟ କର, ଅନ୍ୟକୁ ଖୁସି ଦିଅ, କେବେ ବି କାହା ମନରେ ଅଜାଣତ ହଉ କି ଜାଣତରେ ହଉ କେବେ କଷ୍ଟ ଦିଅନି। ସବୁବେଳେ ଚେଷ୍ଟା କର, ମୁଁ ଯେତିକି ଦିନ ବି ଅଛି ମୁଁ ସେତିକି ଦିନ ଅନ୍ୟକୁ ସାହାଯ୍ୟ କରିବି, ମୋ ଦ୍ୱାରା କିଛି ଭଲ କାମ ହଉ। ଆଉ ରାତିରେ ଶୋଇଲା ବେଳେ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ କହିକି ଶୁଅ ଯେ ଯାହା ହଉ ଭଗବାନ, ତୁ ମୋତେ ବଞ୍ଚିବାର ଆଉ ଗୋଟେ ଦିନ ମୋତେ ଦେଲୁ, ଯେ ମୁଁ ତୋର ପ୍ରାର୍ଥନା କରିପାରୁଛି, ମୁଁ ଅନ୍ୟ ପାଇଁ କିଛି କରିପାରୁଛି, ମୋ ଜୀବନରେ ଆଉ ଗୋଟେ ଦିନ ଆଡ଼୍ ହେଲା, ମୁଁ ତୋ ଯୋଗୁଁ ମୁଁ ଆଜି ବଞ୍ଚିଲି, ମୁଁ ଖୁସିରେ ଅଛି। ସେ ଜିନିଷଟା ଭଗବାନଙ୍କୁ thank you କୁହ, କାରଣ ଆଜିକା ଜୀବନ କାଲିକି ନାହିଁ, କିଏ ଜାଣିଲା? କିନ୍ତୁ ଭଗବାନ ପ୍ରକୃତରେ ଏ ଜୀବନର ଦୁନିଆରେ ଅଛନ୍ତି ବୋଲି ତ ଆମେ ଆଜି ବଞ୍ଚିଛେ, ଏତେ କଥା ଶୁଣୁଛେ, କାହା ଯୋଗୁଁ? ଭଗବାନଙ୍କ ଯୋଗୁଁ ନା ନାହିଁ, ବାବାଙ୍କ ଯୋଗୁଁ ନା ନାହିଁ? ତ ସବୁବେଳେ ରାତିରେ ଶୋଇଲା ବେଳେ ଧନ୍ୟବାଦ କହିକି ଶୁଅ ଯେ ତାଙ୍କ ଯୋଗୁଁ ଆମକୁ ଆଉ ଗୋଟେ ଦିନ ବଞ୍ଚିବାକୁ ମିଳିଲା, ମୁଁ ଗୋଟେ ଦିନ କିଛି କେତେ କ'ଣ କଲି। ତ ଆଉ ଶୋଇଲା ବେଳେ ସବୁବେଳେ କ୍ଷମା ମାଗିକି ଶୁଅ ଯେ ବାବା, ମୋ ଦ୍ୱାରା ଅଜାଣତ ହଉ କି ଜାଣତରେ ଆଜି ପର୍ଯ୍ୟନ୍ତ ଯେତେ ବି ଯାହା ଭୁଲ ହେଇଛି ନା, ସବୁ ଭୁଲ ପାଇଁ ମୋତେ କ୍ଷମା କରିଦେବ, ଆଉ ମୋତେ ଆଶୀର୍ବାଦ ଦିଅ ଯେମିତି ମୋ ଦ୍ୱାରା କେବେ କୌଣସି ଜିନିଷ ଭୁଲ ନ ହଉ କି ମୁଁ କାହାକୁ କଷ୍ଟ ଯେମିତି ନ ଦିଏ। ଏତିକି କହିକି ଶୋଇବ। ଆଉ ବାବାଙ୍କୁ ସବୁବେଳେ ଭକ୍ତି କରୁଥା, ବାବାଙ୍କ ଉପରେ ବହୁତ ବିଶ୍ୱାସ କର, ଦେଖିବ ଜୀବନରେ ବହୁତ ଉନ୍ନତି ହେବ। ଆଉ ସବୁ ଦୁଃଖ କଷ୍ଟ ନା ବାବାଙ୍କୁ କୁହ। ଆଉ ବାବାଙ୍କ ଉପରେ ରାଗିବା, ଅଭିମାନ କରିବା କିଛି ବି ଖରାପ ନୁହଁ, କାହିଁକିନା ବାବାଙ୍କୁ ଆମେ ବହୁତ ଭଲ ପାଉ, ଆମର ସେତିକି ଅଧିକାର ଅଛି ଯେ ଆମକୁ ବାବାଙ୍କ ଉପରେ ଅଭିମାନ କରିବା, ବାବାଙ୍କୁ କୌଣସି ଜିନିଷ କହିବା। ତ ବାବାଙ୍କୁ ସବୁବେଳେ ନିଜର ଭାବିକି କୁହ। ବାବା କହିଛନ୍ତି ଯେ ଆମେ ଯେକୌଣସି ବି ରୂପରେ ବାବାଙ୍କୁ ଦେଖିବା ନା, ଆମ ବାବା ଆମକୁ ସେପରି ରୂପରେ ହିଁ ଦର୍ଶନ ଦେବେ, ଆମ କଥା ସେମିତି ହିଁ ଶୁଣିବେ। ମୁଁ ଯଦି ବାବାଙ୍କୁ ଭାଇ ବୋଲି ଭାବିବି, ବାବା ବି ମୋତେ ଭଉଣୀ ଭଳିଆ ଦେଖିବେ। ତ ବାବାଙ୍କୁ ବହୁତ ଭଲ ପାଅ, ବହୁତ ନିଜର ମାନ, ଦେଖିବ ବାବା ତ ସବୁବେଳେ ଆମ ପାଖରେ ଅଛନ୍ତି ନା। ତ ବାବାଙ୍କ ଉପରେ ସବୁବେଳେ ବିଶ୍ୱାସ ରଖୁଥା, ବାବାଙ୍କୁ ସବୁ କଥା କହୁଥା, ସବୁ ଦୁଃଖ କଷ୍ଟ ଦିନେ ନା ଦିନେ ନିଶ୍ଚିନ୍ତ ଦୂର ହେବ। ଓମ୍ ସାଇରାମ।